ପାଉଁଜି ପାଦରେ ସେତେବେଳେ ଶୋଭା ପାଇବ, ଯେତେବେଳେ କି ସେ ପାଉଁଜି ଗୋଟେ ଉପହାରରେ ଥିବ। ସେ ଉପହାର ହୁଏତ ବାପା ଦେଇପାରନ୍ତି, ଭାଇ ଦେଇପାରନ୍ତି, ସାଙ୍ଗ ଦେଇପାରନ୍ତି, ପ୍ରେମିକ ଅଥବା ସ୍ୱାମୀ ଦେଇପାରନ୍ତି। ଏବେ ସେ ପାଉଁଜି ଯଦି ଉପହାର ସଦୃଶ ଆମକୁ ମିଳିଯାଏ, ଆଉ ସେତେବେଳେ ଆମେ ଯଦି ସେ ପାଉଁଜିଟି ପିନ୍ଧିଥାଉ, ସେତେବେଳେ ଯାଇ ସେ ପାଉଁଜିର ସୁନ୍ଦରତା ଅଧିକ ଦେଖାଯାଏ, ଆଉ ତା ସହ ପାଦ ମଧ୍ୟ। ଠିକ୍ ସେମିତି ସୁଜାତା ଆଜି ନିଜ ପାଦରେ ପାଉଁଜି ପିନ୍ଧିଛି। ଅବଶ୍ୟ ସେ ନିଜେ କିଣିକି ପିନ୍ଧିନି, ତାକୁ କେହି ଜଣେ ଦେଇଛନ୍ତି। ଯେତେବେଳେ ସେ ପାଉଁଜି ପିନ୍ଧିଲା, ବହୁତ ସୁନ୍ଦର ଦେଖାଗଲା। ଭାବିଲା ଯେମିତି ସେ ଅଲଗା ରାଜ୍ୟକୁ ପଳେଇ ଯାଇଛି, ଆଉ ସେଇ ରାଜ୍ୟରେ ସେ ସେଇ ପାଉଁଜି ପିନ୍ଧି ଖାଲି ନାଚୁଛି, ଖୁବ୍ ନାଚୁଛି, ଆଉ ନାଚି ନାଚି ତାର ପାଉଁଜିର ଗୁଣୁଗୁଣୁ ଶବ୍ଦ ସମସ୍ତଙ୍କୁ ଶୁଣାଉଛି। କିନ୍ତୁ ସୁଜାତା ଜାଣିପାରିନଥିଲା ଯେ ତାର ପାଦର ପାଉଁଜି ହିଁ ତା ପାଇଁ ଦିନେ କାଳ ସାଜିଯିବ। ସେ ଯୋଉ ପାଉଁଜି ପିନ୍ଧି ନାଚୁଛି, ଆଜି ତା ନାଚ ହିଁ ବନ୍ଦ ହେଇଯିବ, ହସ ଖୁସି ସବୁ କିଛି ମାଟିରେ ମିଶିଯିବ। ସିଏ ଗୋଟେ ଦିନ ଏକା ହେଇଯିବ। ସେ କେବେ ବି ଏକଥା ଭାବିନଥିଲା, କିନ୍ତୁ ଯାହା ଭାବିନଥିଲା ଶେଷକୁ ସେଇଆ ହିଁ ହେଲା। ଫ୍ରେଣ୍ଡସ୍, ସୁଜାତାର କାହାଣୀ ଆପଣମାନେ ଶୁଣିବା ଆଗରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା କାହାଣୀ, କବିତା ଆପଣମାନେ ଶୁଣିପାରିବେ। ତାହେଲେ ଡେରି କ'ଣ ପାଇଁ? ଚାଲନ୍ତୁ ଆରମ୍ଭ କରିବା ସୁଜାତାର କାହାଣୀ, ଯିଏକି ଆଜି ପୁରା ଏକା ହେଇଯାଇଛି। ସୁଜାତା ହେଉଛି ମନୋଜ ପଟ୍ଟନାୟକଙ୍କର ଏକଲତି ଝିଅ। ସୁଜାତା ବାହାର କଲେଜରେ ବିଏ ପଢ଼ୁଥାଏ, ସେଇଟା ବି ହଷ୍ଟେଲରେ ରହି। ସେ ସବୁବେଳେ ଲୋକଙ୍କ ସେବାକୁ ବହୁତ ମାନୁଥାଏ, ଯେମିତିକି ମାନବିକତା, ଏମିତିକି ଲୋକମାନଙ୍କର ସେବା, ଏସବୁକୁ ସେ ବହୁତ ମାନେ। ସ୍ୱଚ୍ଛ ନିର୍ମଳ ହୃଦୟ ସୁଜାତାର। ତାର ବହୁତ ଇଚ୍ଛା ଯେକୌଣସି ଏନଜିଓରେ ରହି ଲୋକମାନଙ୍କୁ ସେବା କରିବ। ସେ ହିସାବରେ ତାକୁ କିଛି ଶାନ୍ତି ମିଳୁଛି, ପୁଣ୍ୟ ମିଳୁଛି, ଲୋକମାନଙ୍କର ଆଶୀର୍ବାଦ ବି ମିଳୁଛି। ବାସ୍, ସେସବୁକୁ ଆଖି ଆଗରେ ରଖି ସେ ଏନଜିଓରେ ମିଶିବା ପାଇଁ ଚେଷ୍ଟା ମଧ୍ୟ କରିଥିଲା। କିନ୍ତୁ ସେ ଯେହେତୁ ଷ୍ଟୁଡେଣ୍ଟ ଅଛି, ମାନେ ପାଠ ପଢ଼ୁଛି, ସେଥିପାଇଁ କୌଣସି ଏନଜିଓ ଏକ୍ସେପ୍ଟ କରିବାକୁ ମନା କରିଦେଲେ। ସୁଜାତା ତ ଏଇଆ ହିଁ ଭାବୁଥିଲା ଯେ ତାର ବାସ୍ କଲେଜ ସରିଯାଉ, ତାପରେ ସେ ଯେକୌଣସି ଏନଜିଓରେ ମିଶିଯିବ। ଏମିତି ଦେଖୁ ଦେଖୁ ସୁଜାତାର କଲେଜ ମଧ୍ୟ ସରିଗଲା, ମାନେ ସେ ବିଏ କ୍ୱାଲିଫାଏଡ୍ ହେଇଗଲା। ଯେତେବେଳେ ସେ ପାସ୍ ଆଉଟ୍ ହେଇଗଲା, ମାନେ ବିଏ ପାସ୍ ଆଉଟ୍ ହେଇଗଲା, ସେତେବେଳେ ତ ସେ ଏଇଆ ହିଁ ଭାବିଲା ଯେ ବାପାକୁ କେମିତି ସେମିତି ମନେଇ ଯେକୌଣସି ଏନଜିଓରେ ମିଶିଯିବ। ଆଉ ଶେଷରେ ସେଇଆ ହିଁ ହେଲା। ସୁଜାତା ନିଜ ବାପାଙ୍କୁ କନଭିନ୍ସ କରାଇ ଗୋଟେ ଏନଜିଓରେ ସେ ମିଶିଗଲା। ତାପରେ ଆଉ କ'ଣ ଅଛି, ସେ ଲାଗି ପଡ଼ିଲା ଲୋକମାନଙ୍କ ସେବାରେ। ସୁଜାତାର ବୟସ ପାଖାପାଖି 18-19ରେ ପହଞ୍ଚିଗଲା, କିନ୍ତୁ ସେ ଏଯାଏଁ କାହାକୁ ବି ଭଲ ପାଇନଥିଲା। ଭଲ ପାଇବା ନା ଶୁଣିଲେ ସେ ଯେମିତି କୋଷ ଦୂରରେ ରହୁଥିଲା। ସେ ବାସ୍ ଏଇଆ ଚାହୁଁଥିଲା ଯେ ଲୋକମାନଙ୍କ ସେବାରେ ହିଁ ସେ ଜୀବନଟି କଟେଇଦେବ। କିନ୍ତୁ ଭଗବାନଙ୍କ ନିୟମ, ଯାହାକୁ ଯେତେବେଳେ ଯେମିତି ଦରକାର, ସେଇଟା ଭଗବାନ ହିଁ ଖଞ୍ଜିଥାନ୍ତି। ଏବେ ସୁଜାତା ତ ଏଇଆ ହିଁ ଭାବୁଥିଲା ଯେ ସେ କେବେ କାହାରିକୁ ଭଲ ପାଇବନି, ସଦାସର୍ବଦା ସେ ଲୋକମାନଙ୍କ ସେବାରେ ହିଁ ରହିବ। କିନ୍ତୁ ସେମିତି ହେଇପାରିନଥିଲା। ସେ ଯେଉଁ ଏନଜିଓରେ କାମ କରୁଥିଲା, ସେଇ ଏନଜିଓରେ ହିଁ ଗୋଟେ ପୁଅ, ଯିଏକି ବିଟେକ୍ ସାରି ଏନଜିଓରେ ମିଶିଛି, ଆଉ ଯାହାର ନାଁ ଥିଲା ଆଶିଷ। ଆଶିଷ ଦେଖିବାକୁ ବହୁତ ସୁନ୍ଦର, ଆଉ ସୁଜାତା ବି ଦେଖିବାକୁ ବହୁତ ସୁନ୍ଦର। ମାନେ ଦୁଇ ଜଣଙ୍କ ଯଦି ଯୋଡ଼ି ଆମେ ଦେଖିବା, ତାହେଲେ ବହୁତ ସୁନ୍ଦର ଦେଖିବାକୁ। ଆଉ ଯେଉଁ ସୁଜାତା କେବେ ଭଲ ପାଇବାକୁ ଏକ୍ସେପ୍ଟ କରିବାକୁ ରାଜି ନଥିଲା, ସିଏ ଶେଷରେ ଫସିଗଲା ସେ ପ୍ରେମ ରାଇଜରେ। ସେ ଧୀରେ ଧୀରେ ଆଶିଷକୁ ଭଲ ପାଇବାରେ ଲାଗିଲା। ଏବେ ଆଶିଷକୁ ଭଲ ପାଇବାର ଗୋଟେ କାରଣ ମଧ୍ୟ ଥିଲା। ସୁଜାତା ପରି ସେ ଯେହେତୁ ଲୋକମାନଙ୍କ ସେବାରେ ଲାଗି ପଡ଼ିଛି, ଆଉ ତା ସହ ସେ ମଧ୍ୟ ସେଇ ଏନଜିଓରେ ହିଁ କାମ କରୁଛି, ଯେଉଁ ଏନଜିଓରେ ସୁଜାତା ମଧ୍ୟ କାମ କରୁଛି। ଏବେ ଯେହେତୁ ଗୋଟେ ଏନଜିଓରେ ସେମାନେ କାମ କରୁଛନ୍ତି, ଦୁଇ ଜଣଙ୍କର ମନୋଭାବ ମଧ୍ୟ ଗୋଟେ ପ୍ରକାର। ବାସ୍, ସେଇ କାରଣ ସକାଶେ ସୁଜାତା ଆଶିଷକୁ ଭଲ ପାଇବାରେ ଲାଗିଲା। ଏବେ ଆଶିଷକୁ ଭଲ ପାଉଛି ସୁଜାତା ବୋଲି ସୁଜାତା ହିଁ କେବଳ ଜାଣିଛି, କିନ୍ତୁ ଆଶିଷ ସୁଜାତାକୁ ଭଲ ପାଉଛି କି ନାହିଁ, ସେଇଟା ସେ କେବେ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିନି। କିନ୍ତୁ ଗୋଟେ ଦିନ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମାନେ ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଲୋକର ସେବାରେ ସୁଜାତା ଆଉ ଆଶିଷ ଦୁଇ ଜଣ ଲାଗି ପଡ଼ିଥିଲେ। ଏବେ ସେମିତିକା ସିଚୁଏସନରେ ମାତ୍ର ତିନି ଜଣ ହିଁ ଥିଲେ, ସୁଜାତା, ଆଶିଷ ଆଉ ସେ ପେସେଣ୍ଟ, ଆଉ କେହି ବି ନଥିଲେ। ଏବେ ଯେତେବେଳେ ସେ ପେସେଣ୍ଟ ତ ବେହୋସ ଅବସ୍ଥାରେ ଅଛି, ସୁଜାତା ଆଉ ଆଶିଷ ସେହି ସମୟରେ ଲୋକଙ୍କ ସେବା କରୁଛି ସତ, ମାନେ ସେଇ ଲୋକର ସେବା ସୁଜାତା କରୁଛି ସତ, କିନ୍ତୁ କଣେ କଣେ ଚାହୁଁଥାଏ ବାସ୍ ଆଶିଷକୁ। ମାନେ ସିଏ ଏତେ ସୁନ୍ଦର ଆଉ ସେ ଲୋକମାନଙ୍କ ସେବାରେ ଅଛି। ପାଠ ବି ସେ ବିଟେକ୍ ସାରିଛି, କିନ୍ତୁ ଏମିତିକା ମନୋଭାବ ସୁଜାତାକୁ ବହୁତ ଆକର୍ଷଣ କରୁଥିଲା। ଏବେ ଆଶିଷ ତ ଜାଣିଦେଲା ଯେ ସୁଜାତା ତାକୁ କଣେ କଣେ ଚାହୁଁଛି ବୋଲି। ସେଥିପାଇଁ ଆଶିଷ ସୁଜାତାକୁ ଏଇଆ କହିଲା, "ମ୍ୟାମ୍, ଆପଣ ଲୋକଙ୍କ ସେବା କରନ୍ତୁ, ମୋତେ ଆଉ ଏତେ ଦେଖନ୍ତୁନି, ମୋତେ ଲାଜ ଲାଗିବ।" ଯେତେବେଳେ ଏମିତି କଥା ଆଶିଷ କହିଲା, ସୁଜାତା ମଧ୍ୟ ନିଜ ମୁହଁକୁ ହାତରେ ଲୁଚେଇ ଦେଲା। ଏମିତି ଲାଗିଲା କି ସେ କାଳେ କିଛି ଭୁଲ କରୁନି ତ। ଏମିତି କଣେ କଣେ ଚାହିଁବା, ଆଶିଷକୁ ଏକ ଲୟରେ ଚାହିଁ ବସିବା ଆଉ କାମ ପ୍ରତି ଧ୍ୟାନ ନ ଦେବା। ଏବେ ଆଶିଷ ଯେତେବେଳେ ଜାଣିଦେଲା ଯେ ସୁଜାତା ତାକୁ ଭଲ ପାଉଛି ବୋଲି, ଆଶିଷ ମଧ୍ୟ ଧୀରେ ଧୀରେ ସୁଜାତାକୁ ଭଲ ପାଇବାରେ ଲାଗିଲା। ମାନେ ସୁଜାତା ଯେମିତି ତାକୁ ନିରିଖି ଦେଖୁଛି, ଆଶିଷ ମଧ୍ୟ ସୁଜାତାକୁ ଦେଖିବାରେ ଲାଗିଲା। ଆଉ ଆଶିଷ ବାହାନା ମଧ୍ୟ ଖୋଜିବାରେ ଲାଗିଲା ଯେ କୋ ବାହାନାରେ ସେ ସୁଜାତା ସହିତ ଦିପଦ କଥା ହବ, ତା ସହ କିଛି ସମୟ ଅତିବାହିତ କରିବ। ଏବେ ସେମିତି ତ କିଛି ମାହୋଲ ନଥିଲା ସେ ଏନଜିଓରେ, ବାସ୍ ବାହାରକୁ ହିଁ ଯାଇ କୁଆଡ଼େ କଥା ହେଇପାରିବେ। ସେଥିପାଇଁ ଆଶିଷ ଗୋଟେ ଦିନ ସୁଜାତାକୁ ଫୋନ୍ କରି ଡାକିଲା ସେଇ ବିଚ୍ ପାଖକୁ, ମାନେ ସମୁଦ୍ର କୂଳକୁ। ଏବେ ଆଶିଷ ଯେହେତୁ ଡାକିଛି, ସେଥିପାଇଁ ସୁଜାତା ମଧ୍ୟ ଚାଲିଗଲା ସେଇ ସମୁଦ୍ର କୂଳକୁ। ଆଉ ସେ ସମୁଦ୍ର କୂଳରେ ସୁଜାତା ଆଉ ଆଶିଷ ଦୁହେଁ ହିଁ ଥାନ୍ତି। ଏବେ ସେମିତିକା ସମୁଦ୍ର କୂଳ, ତା ସହ ସନ୍ଧ୍ୟା ସମୟ, କେବଳ ଆଶିଷ ଆଉ ସୁଜାତା। ଏମିତି ଲାଗୁଥିଲା ଦୁହିଁଙ୍କୁ ସତେ ଯେମିତି ସେମାନେ ଅଲଗା ରାଜ୍ୟକୁ ପଳାଇ ଯାଇଛନ୍ତି ଆଉ ସେ ରାଜ୍ୟରେ କେବଳ ସେ ଦୁହେଁ ହିଁ ଅଛନ୍ତି। ଆଉ ସତକୁ ସତ ମଧ୍ୟ ସେମାନେ ଯେଉଁ ଜାଗାରେ ଥିଲେ, ସେଇ ଜାଗାରେ ଆଖପାଖରେ କେହି ବି ନଥିଲେ, ବାସ୍ ଆଶିଷ ଆଉ ସୁଜାତା। ବାସ୍ ସେ ମୌକାର ଫାଇଦା ଉଠେଇ ଆଶିଷ ସୁଜାତାର ହାତ ଧରିଦେଲା ଆଉ କହିଲା କି, "ସୁଜାତା, ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, କିନ୍ତୁ ଓଠ ଖୋଲି ନ କହିଲେ ମୁଁ ବା କେମିତି ଜାଣିବି? କିନ୍ତୁ ମୁଁ ଆଜି କହୁଛି, ମୁଁ ତୁମକୁ ବହୁତ ଭଲ ପାଏ।" ଏମିତି କହି ପୁରା ଚିଲେଇକି ଆଶିଷ ସୁଜାତାକୁ ପ୍ରପୋଜ କରିଲା। ଖାଲି ପ୍ରପୋଜ ତ କରିନି, ପ୍ରପୋଜ ସହ ସେ ସୁଜାତାକୁ ଗୋଟେ ପାଉଁଜି ବି ଦେଲା। ମାନେ ସେଇ ସମୁଦ୍ର କୂଳରେ ଆଣ୍ଠେଇ ଛିଡ଼ା ହେଇଗଲା ଆଶିଷ ଆଉ ନିଜ ଆଣ୍ଠୁରେ ସୁଜାତାର ପାଦ ରଖିଲା ଆଉ ସେ ପାଦରେ ପିନ୍ଧିଦେଲା ସୁନ୍ଦର ପାଉଁଜି, ଯେଉଁ ପାଉଁଜି କି ସୁଜାତା ପାଦରେ ବହୁତ ମାନିଲା, ବହୁତ ସୁନ୍ଦର ମଧ୍ୟ ଦେଖାଗଲା। ଯେମିତିକି ସେ ପାଉଁଜି ପିନ୍ଧିଲା ପରେ ସୁଜାତାର ପାଦର ସୁନ୍ଦରତା ଆହୁରି ଅଧିକ ମାତ୍ରାରେ ବଢ଼ିବାରେ ଲାଗିଲା। ଯେତେବେଳେ ଏମିତି ଆଶିଷ ନିଜର ପ୍ରେମର ନିବେଦନ ଜଣେଇଲା, ସୁଜାତା ମଧ୍ୟ ନିଜକୁ ରୋକିପାରିଲାନି। ସେ ମଧ୍ୟ ଆଶିଷକୁ "I love you" ବୋଲି କହିଦେଲା। ତାପରେ ଆଉ କ'ଣ ଅଛି, ସାଜିଗଲେ ସେମାନେ ପ୍ରେମିକ ଆଉ ପ୍ରେମିକା। ଏବେ ସୁଜାତା ବହୁତ ଖୁସି ଅଛି ଯେ ସେ ଯାହାକୁ ଭଲ ପାଉଥିଲା, ସେ ମଧ୍ୟ ତାକୁ ସେତିକି ହିଁ ଭଲ ପାଉଛି। ଆଶିଷକୁ ପାଇ ସୁଜାତା ବହୁତ ଖୁସି। ଆଉ ସେ ଯେଉଁ ପାଉଁଜି ଦେଇଥିଲା, ସେ ପାଉଁଜି ପିନ୍ଧି ସେ ଆହୁରି ଅଧିକ ସୁନ୍ଦର ଦେଖାଯାଉଥିଲା। ଯେମିତି ସେ ପାଉଁଜି ପିନ୍ଧିଛି, ସେ ତ ନିଜ ପାଦକୁ କେଉଁ ଜାଗାରେ ଠିକରେ ରଖି ମଧ୍ୟ ନଥିଲା। ବାସ୍ ଝୁମୁ ଝୁମୁ ସେଇ ସ୍ୱରରେ ସେ ପୁରା ନାଚି ଉଠୁଥିଲା, ଗାଉଥିଲା। ଏମିତି ଲାଗୁଥିଲା ସେ ଗୋଟେ ଅଲଗା ରାଜ୍ୟକୁ ଚାଲିଯାଇଛି। ଆଉ ସମସ୍ତଙ୍କୁ ଆଶିଷର ମହାନତା ବଖାଣି ମଧ୍ୟ କହୁଥିଲା ଯେ ସେ ଯାହାକୁ ଭଲ ପାଉଛି, ସେ ବହୁତ ସୁନ୍ଦର ଆଉ ଗୁଣରେ ମଧ୍ୟ ସେ ବହୁତ ଭଲ। କିନ୍ତୁ କୁହାଯାଏ ନା, ନିଜର ପର୍ସନାଲ ମ୍ୟାଟର ଯଦି ବାହାରକୁ କୁହାଯାଏ, ତାହେଲେ ନିଜ ପର୍ସନାଲ ମ୍ୟାଟରରେ ବହୁତ ଡିଷ୍ଟର୍ବାନ୍ସ ମଧ୍ୟ ଆସିବ। ମାନେ ଏମିତି ଲାଗିବ ଯେମିତିକି କେହି ନଜର ପକାଉଛି। ବାସ୍, ସେମିତି ହିଁ କିଛି ଘଟିଥିଲା ସୁଜାତାର ଜୀବନରେ ମଧ୍ୟ। ଏବେ ଯେହେତୁ ସେମାନେ ଦୁଇ ପ୍ରେମିକ ଆଉ ପ୍ରେମିକା ସାଜି ସାରିଛନ୍ତି, ସେଥିପାଇଁ ଆଶିଷ ବହୁତ ଚେଷ୍ଟା କରୁଥାଏ ଯେ ସୁଜାତାକୁ ନେଇ କୁଆଡ଼େ ବୁଲିଯିବ, ହୋଟେଲରେ କିଛି ସମୟ ଅତିବାହିତ କରିବ, ପ୍ରେମିକ ହେବାର କିଛି ହକ୍ ଜତେଇ ପାରିବ। ଏବେ ଆଶିଷ ତ ସେମିତି ହିଁ କିଛି ଭାବୁଛି, କିନ୍ତୁ ସୁଜାତା ଆଶିଷକୁ ବାରମ୍ବାର ମନା କରୁଛି। ସେ କହୁଛି କି ଯେ ବାହା ହେଲା ଆଗରୁ ଏମିତି ଗୋଟେ ହୋଟେଲରେ ରହିବା, ବାହାରକୁ ବୁଲାଚାଲା କରିବା, ସେଇଟା ବହୁତ ମାତ୍ରାରେ ଖରାପ ହେଇପାରେ। ଯେତେବେଳେ ସୁଜାତା ସବୁ କଥାରେ ଖାଲି ବାହାଘର କଥା ଉଠାଉଥିଲା, ସେଥିପାଇଁ ଆଶିଷ ଗୋଟେ ଦିନ ଗୋଟେ ମନ୍ଦିରକୁ ନେଇଗଲା ଆଉ ଭଗବାନଙ୍କୁ ସାକ୍ଷୀ ରଖି ସୁଜାତାକୁ ପିନ୍ଧି ଦେଇଥିଲା ସିନ୍ଦୁର। ତାପରେ ଆଶିଷ ସୁଜାତାକୁ ଏଇଆ କହିଲା ଯେ ଭଗବାନଙ୍କୁ ସାକ୍ଷୀ ରଖିଛି ମାନେ ସିଏ ହିଁ ତାର ସ୍ତ୍ରୀ ଆଉ ସେ ହିଁ ତା ସ୍ୱାମୀ। ଏବେ ଯେତେବେଳେ ଏମିତି ମାହୋଲ କ୍ରିଏଟ୍ କରି ଆଶିଷ ପୁଣି ଥରେ ସୁଜାତାକୁ ଏମିତି କଥା କହିଲା, ସୁଜାତା ମଧ୍ୟ କାନ୍ଦି ପକାଇଲା ଆଉ ଆଶିଷକୁ ପୁରା ଭିଡ଼ି ଧରି କହିଲା ଯେ ଠିକ୍ ଅଛି, ଆଜିଠୁ ତମେ ହିଁ ମୋ ସ୍ୱାମୀ ଆଉ ମୁଁ ତମର ସ୍ତ୍ରୀ। କିନ୍ତୁ ମନରେ ତାର ଏଇଆ ହିଁ ସନ୍ଦେହ ଥିଲା ଯେ ବାପା ମାଙ୍କ ବିନା ଏମିତି ଫିଲ୍ମ ଟାଇପ୍ର ଯେଉଁ ବାହାଘର ହେଲା, ସେଇଟା କ'ଣ ଠିକ୍ ଥିଲା ନା କିଛି ଭୁଲ କରୁଛନ୍ତି ଏମାନେ? ଏବେ ଆଶିଷ ପାଇଁ ତ ସେଇଟା ସେତେ କିଛି ଖାସ୍ ନଥିଲା, ବାସ୍ ଅତିରିକ୍ତ ଚିନ୍ତା କରୁଥିଲା କେବଳ ସୁଜାତା। ଏବେ ଯେହେତୁ ସ୍ୱାମୀ ସ୍ତ୍ରୀ ବୋଲି ଦୁହେଁ ଦୁହିଁଙ୍କୁ ମାନି ସାରିଛନ୍ତି, ସେଥିପାଇଁ ଆଶିଷ ଜବରଦସ୍ତ କରିଲା ସୁଜାତାକୁ ଯେ ସେମାନେ ବାହାରକୁ ବୁଲିବାକୁ ଯିବେ ଆଉ ହୋଟେଲରେ ସେମାନେ ଗୋଟେ ରାତି ବିତେଇବେ। ଏବେ ସୁଜାତା ମନରେ ନାନା ମନ୍ଦ କଥା ବିଚାର ଆସିଲେ କ'ଣ ହବ, ସେ ତ ଏଇ ହିଁ କଥା ଦେଇଦେଇଛି ଯେ ସିଏ ଆଶିଷର ସ୍ତ୍ରୀ ଆଉ ଆଶିଷ ତା ସ୍ୱାମୀ। ଆଉ ଯେତେବେଳେ ସ୍ୱାମୀ ସ୍ତ୍ରୀ ସେମାନେ ହେଇସାରିଛନ୍ତି, ତାହେଲେ ଆଶିଷର ବି କିଛି ଅଧିକାର ରହିଛି ସୁଜାତା ପ୍ରତି। ଏବେ ଯେତେବେଳେ ସେ ଏତେ ଜବରଦସ୍ତ କରି ଡାକୁଛି, ଦିମନ ହେଲେ ମଧ୍ୟ ସୁଜାତା ଚାଲିଗଲା ଆଉ ସେମାନେ ରହିଲେ ଗୋଟିଏ ରୁମ୍ରେ। ତାପରେ ଆଉ କ'ଣ ଅଛି, ଯାହା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରୁହେ ସେସବୁ ହେଇଗଲା ଆଉ ସୁଜାତା ମଧ୍ୟ କିଛି ମନା କରିପାରିଲାନି। କିନ୍ତୁ ଯେତେବେଳେ ରାତି ପାଇଲା, ସୂର୍ଯ୍ୟ ଉଦୟ ହେଲା, ସେଇ ସମୟରେ ସୁଜାତା ବାସ୍ ଆଶିଷକୁ ଗୋଟେ କଥା କହୁଥିଲା ଯେ ଆମେ କିଛି ଭୁଲ କାମ କରୁନୁ ତ? ଆମେ କିଛି ଖରାପ କାମ କରୁନୁ ତ? ଆମର ଏ କଥା ଯଦି ବାହାର ଲୋକମାନେ ଜାଣିବେ, ସେମାନେ ଆମକୁ ନିନ୍ଦିବେନି ତ? କାରଣ ଆମେ ସିନା ଜାଣିଛୁ ଆମେ ଲୁଚି ଲୁଚି ବାହା ହେଇଛୁ ବୋଲି, ଆମେ ଜାଣିଛୁ ଆମେ ଦୁଇ ସ୍ୱାମୀ ସ୍ତ୍ରୀ ବୋଲି, କିନ୍ତୁ ସମାଜ ତ ଜାଣିନି, ଏଇ ଦୁନିଆ ବି ଜାଣିନି, ଆଉ ସବୁଠୁ ବଡ଼ ଲୋକ ହେଉଛି ବାପା ମା, ସେମାନେ ବି ଜାଣିନାହାନ୍ତି। ଏବେ ଆମେ ବଡ଼ ଭୁଲ କାମ କରୁନୁ ତ? ଏବେ ଯେତେବେଳେ ଏମିତି ବହୁତ ଇମ୍ପୋର୍ଟାନ୍ସ ଦେଇକି ସୁଜାତା କହୁଥାଏ, ସେହି ସମୟରେ ଆଶିଷ ସେସବୁ କଥାକୁ ଖାତିରଲେସ୍ କରି ଏଇଆ କହିଲା କି ତମେ ନା ସୁଜାତା ବହୁତ କିଛି ଭାବୁଛ, ତମେ ମୋତେ ଭଲ ପାଉଛ ଆଉ ମୁଁ ତମକୁ ଭଲ ପାଉଛି, ବାସ୍ ଏସବୁ କମନ୍ ଆଜିକାଲି, ତମେ ବେଶୀ ଭାବି ଦଉଛ, ଏସବୁ ଛାଡ଼, ରାତି ପାଇଲା, ସବୁ ସରିଲା, ଆଉ ବେଶୀ କିଛି ଭାବନି। ଏବେ ଯେତେବେଳେ ଏମିତି ରିଆକ୍ଟ ସୁଜାତା ଦେଖିଲା ଆଶିଷର, ସେ ତ ପୁରା ଆଶ୍ଚର୍ଯ୍ୟ ହେଇଗଲା। ମାନେ ସେ ଇଏ ଭାବିଲା ଯେ ରାତି ବିତେଇ ସେ କ'ଣ କିଛି ଭୁଲ କାମ କରିନି ତ? ଆଶିଷ କେତେବେଳେ ହେଲେ ମନ ବଦଳାଇବେନି ତ? ସେ ଆକୁ ୟୁଜ୍ କରୁନାହାନ୍ତି ତ? ଏମିତି ନାନା ଭ୍ରାନ୍ତ ଚିନ୍ତାଧାରା ତା ମନକୁ ଆସିଲା। କିନ୍ତୁ ଶେଷରେ ସେ ଯାହା ଚିନ୍ତା କରିଥିଲା ସେଇଆ ହିଁ ଘଟିଲା। ରାତି ଯେମିତି ପାଇଲା, ଆଶିଷର ସବୁ କିଛି ଚେଞ୍ଜ ହେଇଗଲା। ମନ ପରିବର୍ତ୍ତନ ହେଲା, ତା ସହ କଥାବାର୍ତ୍ତା ବି ପରିବର୍ତ୍ତନ ହେଲା, ଆଉ ବ୍ୟବହାର ତ ପୁରା ଆକାଶ ପାତାଳ ରହିଗଲା। ଏବେ ସୁଜାତା ତ ଏମିତିକା ବ୍ୟବହାର, ଏମିତିକା କଥାବାର୍ତ୍ତା ଆଉ ଏମିତିକା ଆଶିଷର ଚିନ୍ତାଧାରା ଦେଖିଲା, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆରେ, ସିଏ ଏଇ ଆଶିଷ ତ, ଯିଏକି ସମୁଦ୍ର କୂଳରେ ମୋତେ ଭଲ ପାଉଛି ବୋଲି ପୁରା ଚିଲେଇ ଚିଲେଇ କହୁଥିଲେ ଆଉ ଉପହାରରେ ସେ ପାଉଁଜି ମଧ୍ୟ ଦେଇଥିଲେ, ଆଉ ଯେମିତି ରାତି ପାଇଗଲା, ଯେମିତିକି ସବୁକିଛି ସରିଲା ବୋଲି ଗୋଟେ ପଦରେ କହିଦେଲେ। ଏବେ ସେସବୁ କଥା ସୁଜାତା ଜମା ସହିପାରୁନଥାଏ। ତାକୁ ଏମିତି ହିଁ ଲାଗୁଥାଏ ଯେ ସିଏ ଗୋଟେ ପୁଅକୁ ଭଲ ପାଇ କିଛି ଭୁଲ କାମ କରିନି ତ। ଶେଷରେ ସେଇଆ ହିଁ ହେଲା। ଆଶିଷ ନିଜର ଅସଲ ଚେହେରା ଦେଖେଇ ମଧ୍ୟ ଦେଇଥିଲା ଯେ ସିଏ ସେମିତି ଲୋକ ସେବା କାର୍ଯ୍ୟରେ ଆସିନଥିଲା। ତାକୁ ଯେହେତୁ କିଛି ଟଙ୍କା ଆବଶ୍ୟକ ଥିଲା, ସେଥିପାଇଁ ସେ ଲୋକସେବା କରୁଥିଲା। ଅଦରୱାଇଜ ତାର ସେମିତି କିଛି ଇଣ୍ଟେନସନ୍ ହିଁ ନଥିଲା, ଯେମିତିକି ସୁଜାତାର ଥିଲା। ମାନେ ଲୋକସେବା, ଏଇ ମହାନତା ଗୁଣ, ସେସବୁ ଆଶିଷ ପାଖରେ ଜମା ହିଁ ନଥିଲା। ଆଉ ଆଶିଷର କଥାବାର୍ତ୍ତା ବି ମିଛ, ଆଶିଷ ଭଲ ପାଇବା ବି ମିଛ। ଆଶିଷ ବାସ୍ ଏଇଟାର ଫାଇଦା ଉଠେଇଲା ଯେ ସୁଜାତା ତାକୁ ଭଲ ପାଉଛି, ଆଉ ଶେଷରେ ସେ ତାକୁ ହାସଲ କରିବା ପାଇଁ ମିଛରେ ଭଗବାନଙ୍କୁ ସାକ୍ଷୀ ରଖି ସେ ସ୍ୱାମୀ ସ୍ତ୍ରୀର ଅଭିନୟ ମଧ୍ୟ କରିଥିଲା। ଯେତେବେଳେ ଏତେ ସବୁ ଘଟଣା ଘଟିଗଲା, ସୁଜାତା ପୁରା ଆଶ୍ଚର୍ଯ୍ୟ ହେଇଗଲା। ମାନେ ସିଏ ଆଶିଷକୁ ଦେହ ମଧ୍ୟ ଦେଇଦେଲା, ମନ ବି ଦେଇଥିଲା, ଆଉ ଶେଷରେ ଆଶିଷ ଏତେ କେୟାରଲେସ୍ରେ ରହିପାରିଲେ କେମିତି? ଏବେ ନିଜକୁ ବହୁତ ଛିଛାକର କରିଲା ସୁଜାତା ଯେ ସିଏ ଯାହାକୁ ଭଲ ପାଉଥିଲା, ସେ ଶେଷରେ ଗୋଟେ ବହୁରୂପୀ ଏଣ୍ଡୁଅ ସାଜିଲା। ମାନେ ଆ ଭଲ ପାଇବାର ଆଉ କିଛି ମୂଲ୍ୟ ନାହିଁ। ତାର ମହାନତାର, ତାର ସେଇ ଭଲ ପାଇବାର ଆଉ କିଛି ମୂଲ୍ୟ ନାହିଁ। ଏବେ ଯେତେବେଳେ ସବୁ କିଛି ଜାଣିଦେଲା ସୁଜାତା, ପ୍ରେମର ଶବ୍ଦ ଶୁଣିଲେ ସେ ବହୁତ ଚିଡ଼ିଯାଏ। ଆଶିଷର ନାଁ ବି ଯଦି କିଏ ଧରେ, ତାହେଲେ ସେ ବହୁତ ରାଗିଯାଏ। ଏବେ ସିଏ କାହାରିକୁ କେମିତି ବା କହିବ ଯେ ସିଏ ଗୋଟେ ପୁଅକୁ ଭଲ ପାଇଲା ଆଉ ସେ ପୁଅ ଆ ସହିତ ଶାରୀରିକ ସମ୍ପର୍କ ରଖିଲା? ଏଇଆ କହିବ? ଏଇଆ ଯଦି ସେ କାହାକୁ କହିବ, ତାହେଲେ ତା ବାପା ମାଙ୍କ ମର୍ଯ୍ୟାଦା ପଳେଇବ। ସେଥିପାଇଁ ସେ ସବୁ କିଛି ଚୁପଚାପ ସହିଗଲା। କିନ୍ତୁ ଏ ପ୍ରେମ ଆଉ ଭଲ ପାଇବାର ମିଠା ମିଠା କଥା ଗୁଡ଼ାକ ତାକୁ ଏବେ ବହୁତ କଷ୍ଟ ଦେଉଥାଏ। ସେ ପାଉଁଜର ରୁଣୁଝୁଣୁ ଶବ୍ଦ ତାକୁ ଏବେ ଗୋଟେ ଅଲଗା ପ୍ରକାରର କଷ୍ଟ ଦେଉଥାଏ। ସେ ଯେଉଁ ରାଇଜରେ ଥିଲା ନା, ସେ ରାଇଜରୁ ସେ କଚଡ଼ି ହେଇ ତଳେ ପଡ଼ିଯାଇଛି, ଯାହାର କି ମାଡ଼ ବହୁତ ଜୋରସେ ଲାଗିଛି, କିନ୍ତୁ ଶବ୍ଦ କାହାରିକି ଶୁଭୁନି। ବାସ୍ ସେଇଆ ଘଟିଥିଲା ସୁଜାତାର ଜୀବନରେ ମଧ୍ୟ। ସେ ଯେଉଁ ଶାରୀରିକ ସମ୍ପର୍କ ରଖିଲା ଆଶିଷ ପାଖରେ, ଆଶିଷ ତ ସେସବୁ କରି ଚାଲିଗଲା, କିନ୍ତୁ ସେ କାହାରିକୁ ବି କହିପାରୁନି ନିଜର ଯନ୍ତ୍ରଣା, ନିଜର ସେଇ ଧୋକେବାଜ ପ୍ରେମିକର ସେଇ ଧୋକା କାରନାମା ଗୁଡ଼ାକ କାହାକୁ କହିପାରୁନି କି ନ କହିକି ବି ସେ ବି ରହିପାରୁନି। ବାସ୍, ସୁଜାତା ଏବେ ପୁରା ଚୁପଚାପ ହେଇଯାଇଛି। କାମ କରିପାରୁନି କି କାହା ସହ ହସିକି ଦୁଇ ପଦ କଥା ମଧ୍ୟ ହେଇପାରୁନି। ଏଇଆ ଥିଲା ସୁଜାତାର କାହାଣୀ। ଫ୍ରେଣ୍ଡସ୍, ଆପଣମାନେ ତ ଏଇ କାହାଣୀ ନିଶ୍ଚୟ ଶୁଣିଲେ। ଆପଣମାନେ ହିଁ କୁହନ୍ତୁ ନା, ଏଇ କାହାଣୀରେ କାହାର ଭୁଲ ଥିଲା? ଭଲ ପାଇକି ସୁଜାତା ଭୁଲ କରିଛି ନା ଭଲ ପାଇବାର ମିଛ ନାଟକ କରିକି ଆଶିଷ ଭୁଲ କରିଛି? ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।